ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଶୁଣିବା ଅବୋଲକରା କାହାଣୀର ଅଷ୍ଟମ ଭାଗ, ଯାହାର ନାମ ହେଉଛି ସତୀ ନାରୀର ପତି ଭିକ୍ଷା। ତ ଚାଲନ୍ତୁ, ଆଉ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିବା। ପରଦିନ ରାତି ପାଇ ସକାଳ ହେବାରୁ ପଣ୍ଡିତ ଓ ଅବୋଲକରା ଦୁହେଁ ପୁଣି ତୀର୍ଥ ଭ୍ରମଣରେ ବାହାରି ପଡ଼ିଲେ। କିଛି ବାଟ ଅତିକ୍ରମ କଲା ପରେ ଗୋଟିଏ ଛୋଟିଆ ଜଙ୍ଗଲ ରାସ୍ତା ଦେଖିବାକୁ ପାଇଲେ। ଜଙ୍ଗଲ ମଧ୍ୟରେ ଏକ ସରୁ ରାସ୍ତା। ସେଇ ରାସ୍ତା ଯାଇ ଦେଖିଲେ ଗୋଟିଏ ଝରଣା କୁଳୁକୁଳୁ ହୋଇ ପାଣି ବୋହି ପଡ଼ୁଛି ଉପରୁ ତଳକୁ। ସେଇ ଝରଣାରୁ ପଣ୍ଡିତ ଆଉ ଅବୋଲକରା ପେଟ ଭରି ଜଳପାନ କରି ପୁଣି ଆଗେଇବାକୁ ଲାଗିଲେ ଆଗକୁ। ପାଦ ତାଙ୍କର ହଠାତ୍ ଅଟକିଗଲା ଗୋଟିଏ ପୁଷ୍କରିଣୀ ଦେଖି। ପୁଷ୍କରିଣୀଟି ସ୍ୱତନ୍ତ୍ର ଭାବେ ତିଆରି। ପୁଷ୍କରିଣୀର ଚାରିପାଖରେ ପଥରରେ ସୁନ୍ଦର ଏକ ପାଚେରୀ କରାଯାଇଛି। ଚାରିଦିଗରେ ପୁଷ୍କରିଣୀକୁ ପ୍ରବେଶ କରିବାକୁ ପାବଚ୍ଛମାନ କରାଯାଇଛି। ପୁଷ୍କରିଣୀ ଚାରିପାର୍ଶ୍ୱରେ ପୁଷ୍ପ ଉଦ୍ୟାନ ମଧ୍ୟ ଅତି ମନୋଲୋଭା ହେଇଛି। ପୁଷ୍କରିଣୀର ଉତ୍ତର ଦିଗ ଉଦ୍ୟାନର ଗୋଟିଏ କୋଣରେ ଶଙ୍ଖ ମଲମଲ ପଥରରେ ତିଆରି ଏକ ନାରୀ ମୂର୍ତ୍ତିଟି ଜୀବନ୍ତ ଓ ମନୋଲୋଭା ହୋଇଛି। ଆଉ ସେଇ ନାରୀ ମୂର୍ତ୍ତି ଚାରିପାର୍ଶ୍ୱରେ କେତେଜଣ ସ୍ତ୍ରୀ ଲୋକ ବସି ଧୂପ, ଦୀପ, ପୁଷ୍ପ ନୈବେଦ୍ୟ ଦେଇ ପୂଜା କରୁଛନ୍ତି। ଏହା ଦେଖି ପଣ୍ଡିତଙ୍କୁ ଅବୋଲକରା କହିଲା, ବର୍ତ୍ତମାନ ସନ୍ଧ୍ୟା ପ୍ରାୟ। ଆପଣ ଏହି ପୁଷ୍କରିଣୀ ଉଦ୍ୟାନରେ ଥିବା ବେଞ୍ଚ ଉପରେ ବସି ଟିକେ ବିଶ୍ରାମ କରନ୍ତୁ। ମୁଁ ଯାଏ ଦେଖିଆସେ ଏଠି କେତେଜଣ ସ୍ତ୍ରୀ ଲୋକମାନେ କାହାକୁ ପୂଜା କରୁଛନ୍ତି। ଅବୋଲକରା ପୂଜା ସ୍ଥାନରେ ପହଞ୍ଚିଲା ପରେ ସ୍ତ୍ରୀ ଲୋକମାନଙ୍କର ବୋଧେ ପୂଜାପୂଜି କାର୍ଯ୍ୟ ସରିଯାଇଥିଲା। ସେମାନେ ଜଣେ ଜଣେ କରି ପୂଜା ପ୍ରସାଦ ନେଇ ଯେଝା ଘରକୁ ଯେଝା ଗମନ କଲେ। ଅବୋଲକରା ପ୍ରସାଦ ତକ ଧରି ପଣ୍ଡିତଙ୍କ ପାଖକୁ ଆସି କହିଲା, ଗୋସେଇଁ ମହାପ୍ରଭୁ, ଆଜି ଆଉ ଆପଣଙ୍କୁ ରୋଷେଇ କରିବାକୁ ପଡ଼ିବନି। ମୁଁ ଯେତେ ଗୁଡ଼ିଏ ପ୍ରସାଦ ଆଣିଛି ନା, ଆମେ ଆଜି ରାତିରେ ଭୋଜନ କରି କାଲି ସକାଳୁ ମଧ୍ୟ ରହିଯିବ। ତା ଛଡ଼ା ଏଇ ପୁଷ୍କରିଣୀ ଉଦ୍ୟାନ ମଧ୍ୟରେ ଆଶ୍ରୟମାନ ଚାରିଦିଗରେ ଚାରୋଟି ଅଛି। ସେଥିମଧ୍ୟରୁ ଗୋଟିଏ ଆଶ୍ରୟସ୍ଥଳ ଦେଖି ରହିଯିବା। ତାପରେ ପଣ୍ଡିତ କହିଲେ, ଠିକ୍ ଅଛି। ପକା କମଳ ପୋତ ଛତା, ବସ ଅବୋଲକରା କହିବା କଥା। ଭୋଜନ ଚିନ୍ତା ଆଉ ଯେ ନାହିଁ, କାହାଣୀ କହିବି ଶୁଣିବୁ ତୁହି। ପଚାରିବୁ ବୋଧେ ନାରୀ କଥା, ମନ ପ୍ରାଣ ଦେ କହିବି କଥା। ତାପରେ ପଣ୍ଡିତ କହିଲେ, ବୁଝିଲୁ ଅବୋଲକରା, ଆମେ ଆସି ଯେଉଁ ଗାଁରେ ପହଞ୍ଚିଲେ, ଏ ଗାଁର ନାଁ ହେଉଛି ଜୟନଗର। ଏ ଜୟନଗର ଗାଁରେ ବହୁ ବର୍ଷ ତଳେ ଜଣେ ସୌଦାଗର ବସବାସ କରୁଥିଲେ। ସେ ନିଜର ବୁଦ୍ଧି ବଳରେ ଅନେକ ଧନ ଉପାର୍ଜନ କରିଥିଲେ। ପାଖ ଆଖ 10 ଖଣ୍ଡ ଗାଁରେ ତାଙ୍କର ବହୁତ ନାଁ। ସୌଦାଗରମାନେ ପ୍ରାୟ ସାଧାରଣତଃ ଟିକେ ଲୋଭୀ ଥାଆନ୍ତି। ସେମାନେ ଅତିଥି ଅଭ୍ୟାଗତ ଦାନ ଧ୍ୟାନ କରିବାକୁ ତାଙ୍କର ପ୍ରାୟ ଆଗ୍ରହ ନଥାଏ। କିନ୍ତୁ ଜୟନଗର ସୌଦାଗରଙ୍କ ପ୍ରକୃତି ଟିକେ ଭିନ୍ନ ଧରଣର ଥିଲା। ସେ ଯେପରି ମହାନ ଜ୍ଞାନୀ ଥିଲେ, ସେପରି ଧନୀ ମଧ୍ୟ ଥିଲେ। କୌଣସି ଦିନ କେହି ତାଙ୍କ ନିକଟରୁ ଖାଲି ହାତରେ ଫେରେ ନାହିଁ। ପ୍ରତ୍ୟେକ ଦିନ ସେ କିଛି ନା କିଛି ଦାନ ଧ୍ୟାନରେ ଖର୍ଚ୍ଚ କରନ୍ତି। ତା ଛଡ଼ା ତାଙ୍କରି ଧନରେ ଗାଁରେ ମଧ୍ୟ ଦିଅଁଙ୍କର ମନ୍ଦିର, ଧର୍ମଶାଳା, କୂପ, ପୁଷ୍କରିଣୀ ଆଦି ବହୁ ଜନହିତକର କାର୍ଯ୍ୟମାନ ହୋଇପାରିଛି। ଗାଁରେ ପ୍ରାୟ ପ୍ରତ୍ୟେକ ଲୋକ ସୌଦାଗରଙ୍କୁ ଚଳନ୍ତି ଦେବତା ବୋଲି ଭାବିଥାନ୍ତି। ସୌଦାଗରଙ୍କ ଅମଳରେ ତାଙ୍କ ଗାଁରେ ଜଣେ ସନ୍ନ୍ୟାସୀ ଏକ ଆଶ୍ରମ କରି ବସବାସ କରୁଥିଲେ। ତାଙ୍କର କେତେଜଣ ଶିଷ୍ୟ ମଧ୍ୟ ତାଙ୍କ ପାଖରେ ରହିଥାନ୍ତି। ମଝିରେ ମଝିରେ ସନ୍ନ୍ୟାସୀ ଓ ଶିଷ୍ୟମାନଙ୍କର ଭଲମନ୍ଦ ବୁଝିବାକୁ ସୌଦାଗର ଆଶ୍ରମକୁ ଯାଆନ୍ତି। ଦିନକର ଘଟଣା, ସୌଦାଗର ତାଙ୍କ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ସନ୍ନ୍ୟାସୀଙ୍କ ପାଖକୁ ଯାଇଥିଲେ। ତାଙ୍କର ସ୍ତ୍ରୀ ମଧ୍ୟ ସାକ୍ଷାତ ଲକ୍ଷ୍ମୀ। 12 ମାସରେ 13 ପର୍ବ କରନ୍ତି। ଅତିଥି ଅଭ୍ୟାଗତ ସେବାରେ ସେ ମଧ୍ୟ ଧୁରନ୍ଧର। ସ୍ୱାମୀଙ୍କୁ ମଧ୍ୟ ସେ ଦେବତା ଭଳି ପୂଜା କରନ୍ତି। ସତୀ ନାରୀ ଯାହାକୁ କୁହାଯାଏ, ତା ମଧ୍ୟରେ ସେ ଜଣେ। ସେଦିନ କୌଣସି କାରଣରୁ ସନ୍ନ୍ୟାସୀଙ୍କର ଓ ସୌଦାଗରଙ୍କ ଗୋଟିଏ ସାଧାରଣ କଥା ନେଇ ବଚସା ଆରମ୍ଭ ହୋଇଗଲା। ସୌଦାଗର ତ ନୀତିବାନ ଓ ସତ୍ୟର ପୂଜାରୀ। ସେ ବା କାହିଁକି ସନ୍ନ୍ୟାସୀଙ୍କ ଅନ୍ୟାୟ କଥାକୁ ମାନିବେ? ପ୍ରତିବାଦ କରିବାରୁ ସନ୍ନ୍ୟାସୀ ସୌଦାଗରଙ୍କ ଉପରେ ରାଗିଗଲେ। କ୍ରମେ ବଚସା ଅଧିକା ହେବାକୁ ଲାଗିଲା। ପରିଶେଷରେ ସନ୍ନ୍ୟାସୀ ସୌଦାଗରଙ୍କୁ ଗର୍ବୀ, ଅହଙ୍କାରୀ, ଅଧର୍ମୀ ବୋଲି କହିବାରୁ ସୌଦାଗର ମଧ୍ୟ ଭୀଷଣ କ୍ରୋଧାନ୍ୱିତ ହୋଇ ସନ୍ନ୍ୟାସୀଙ୍କୁ ରାଗିବା ଭଳି କଥା କହିବାରୁ ସନ୍ନ୍ୟାସୀ ଅଧିକା କ୍ରୋଧରେ ମ୍ରିୟପ୍ରାଣ ହୋଇ ଅଭିଶାପ ଦେଇ କହିଲେ, ତମର ଏଇ ମାସକ ଭିତରେ ନିଶ୍ଚୟ ମୃତ୍ୟୁ ହେବ। ଏକଥା ଶୁଣି ସୌଦାଗରଙ୍କ ସ୍ତ୍ରୀ କାନ୍ଦି କାନ୍ଦି ସନ୍ନ୍ୟାସୀଙ୍କ ପାଦ ଧରି ସ୍ୱାମୀଙ୍କ ପାଇଁ କ୍ଷମା ପ୍ରାର୍ଥନା କଲେ। ଆଉ କହିଲେ, ମୋ ସ୍ୱାମୀଙ୍କୁ ଯେଉଁ ଏତେ ବଡ଼ ଅଭିଶାପ ଦେଲେ ତାହା ଫେରାଇ ନିଅନ୍ତୁ। ସନ୍ନ୍ୟାସୀଙ୍କ କ୍ରୋଧ ବେଳକୁ ବେଳ ଅଧିକ ହେବାରୁ ସେ ସୌଦାଗର ସ୍ତ୍ରୀଙ୍କ ଅନୁରୋଧକୁ ଆଦୌ ଭ୍ରୂକ୍ଷେପ କଲେ ନାହିଁ। ନିଜ ଜିଦ୍ରେ ଅଟଳ ରହି କ୍ରୋଧରେ ଖାଲି ଥରିବାକୁ ଲାଗିଲେ। ତହୁଁ ସୌଦାଗର ସ୍ତ୍ରୀ କହିଲା, ଠିକ୍ ଅଛି, ମୁଁ ବି ଆପଣଙ୍କୁ କଥା ଦେଉଛି, ମୁଁ ଯଦି ପ୍ରକୃତରେ ସତ୍ୟ ଧର୍ମ ପାଳନ କରିଥିବି, ତାହେଲେ ଆପଣଙ୍କ ଅଭିଶାପ ପ୍ରତିବଦଳରେ ଆପଣ ମୋ ସ୍ୱାମୀଙ୍କ ପ୍ରତି ହେବ ଶୁଭ ଆଶୀର୍ବାଦ। ହେଲେ ସୌଦାଗର ସିନା ଘରକୁ ଫେରିଲେ, ମନ ମଧ୍ୟରେ ସବୁବେଳଙ୍କ ପାଇଁ ସନ୍ନ୍ୟାସୀଙ୍କ ଅଭିଶାପ କଥା ମନେ ପଡ଼ୁଥାଏ। କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି ଆଉ ଲୁଣ ଖାଏ ହାଣ୍ଡି। କ୍ରମେ ସୌଦାଗରଙ୍କ ସନ୍ନ୍ୟାସୀଙ୍କ ଅଭିଶାପ ଚିନ୍ତାରେ ବ୍ୟତିବ୍ୟସ୍ତ କରି ପକାଇଲା। ଶରୀର କ୍ଷୀଣ ହେବାକୁ ଲାଗିଲା। ଖାଇବା ପିଇବା ପ୍ରତି ଦୃଷ୍ଟି ଦେଲେ ନାହିଁ କି କେଉଁ କଥାରେ ମନ ମଧ୍ୟ ଦେଲେନି। ଶେଷକୁ ଶଯ୍ୟାଶାୟୀ ହେଲେ। ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି ତାଙ୍କ ସ୍ତ୍ରୀ ମଧ୍ୟ ଭାଙ୍ଗି ପଡ଼ିଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ସନ୍ନ୍ୟାସୀଙ୍କ ଅଭିଶାପ ଦିନ ଆଉ ମାତ୍ର ଗୋଟିଏ ସପ୍ତାହ ବାକି। ପରିଶେଷରେ ଶେଷ 7 ଦିନ ପାଇଁ ସୌଦାଗରଙ୍କ ସ୍ତ୍ରୀ ଗ୍ରାମ ଶିବ ମନ୍ଦିରରେ ଅଧିଆ ପଡ଼ି ସ୍ୱାମୀଙ୍କ ଜୀବନ ଭିକ୍ଷା କଲେ। ଆଉ ମାତ୍ର 7 ଦିନ ପୂରିବାକୁ ମାତ୍ର 2 ଦିନ ଥାଏ। ସୌଦାଗର ସ୍ତ୍ରୀ ଶିବ ମନ୍ଦିରରେ ଶିବଙ୍କ ସାମ୍ନାରେ ହାତ ଯୋଡ଼ି ପ୍ରତିଜ୍ଞା କଲେ, ହେ ଦେବଦେବ ମହାଦେବ, ଆପଣ ଯଦି ମୋ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ନ ବଞ୍ଚାନ୍ତି, ତାହେଲେ ମୁଁ ମଧ୍ୟ ଆପଣଙ୍କ ପାଖରେ ଶପଥ କରୁଛି, ଯଦି ସନ୍ନ୍ୟାସୀଙ୍କ ଅଭିଶାପରେ ମୋ ସ୍ୱାମୀ ଆଉ 2 ଦିନ ପରେ ମରିଯାଆନ୍ତି, ତାହେଲେ ମୁଁ ମଧ୍ୟ ମୋ ସ୍ୱାମୀଙ୍କ ଚିତାରେ ଝାସ ଦେଇ ମୃତ୍ୟୁବରଣ କରିବି। ଏହା ସତ୍ୟ, ତ୍ରିବାର ସତ୍ୟ। ସତୀ ନାରୀର ପ୍ରତିଜ୍ଞା ଦେବଦେବ ମହାଦେବଙ୍କ ମନ ମଧ୍ୟରେ ଆଲୋଡ଼ନ ସୃଷ୍ଟି କଲା। ଶେଷରେ ଦୟାମୟ ମହେଶ୍ୱର ସୌଦାଗରଙ୍କ ସ୍ତ୍ରୀଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ମୁଁ ତୁମର ଅଟଳ ବିଶ୍ୱାସରେ ସନ୍ତୁଷ୍ଟ ହୋଇ ବର ଦେବାକୁ ଚାହୁଁଛି। ତୁମେ କ'ଣ ଚାହଁ? ସୌଦାଗରଙ୍କ ସ୍ତ୍ରୀ କାନ୍ଦ କାନ୍ଦ କଣ୍ଠରେ ବିନୀତ ପ୍ରାର୍ଥନା କରି କହିଲା, ପ୍ରଭୁ, ମୁଁ ଅନ୍ୟ କିଛି ଆପଣଙ୍କୁ ମାଗୁନାହିଁ। ମୁଁ ଯଦି ପ୍ରକୃତରେ ଜଣେ ସତୀ ନାରୀ ହୋଇଥିବି, ତାହେଲେ। ତାପରେ ଦେବଦେବ ମହାଦେବ କହିଲେ, କିଏ କହିବ ତୁମେ ସତୀ ନୁହଁ? ତୁମେ ପ୍ରକୃତରେ ସତୀ। କୁହ, ମୁଁ ତୁମର ମନୋବାଞ୍ଛା ନିଶ୍ଚୟ ପୂରଣ କରିବି। ସୌଦାଗର ସ୍ତ୍ରୀ କହିଲା, ପ୍ରଭୁ, ମୁଁ ଯଦି ପ୍ରକୃତରେ ସତୀ ନାରୀ, ତେବେ ଆଜି ମୁଁ ଆପଣଙ୍କୁ ମାଗୁଛି ସତୀ ନାରୀର ପତି ଭିକ୍ଷା। ଦେବଦେବ ମହାଦେବ କହିଲେ, ତଥାସ୍ତୁ। ସନ୍ନ୍ୟାସୀଙ୍କ ଅଭିଶାପର ଦିନ ଅତିବାହିତ ହେବାରୁ ସୌଦାଗରଙ୍କ ମନରୁ ଚିନ୍ତା ଦୂର ହେଲା। ସେ ସୁସ୍ଥ ହେଲେ। ଗ୍ରାମର ଲୋକେ ସୌଦାଗରଙ୍କ ସ୍ତ୍ରୀକୁ ଧନ୍ୟ ଧନ୍ୟ କଲେ ଓ ସନ୍ନ୍ୟାସୀ ନିଜେ ନିଜର ଭୁଲ ବୁଝି ଆଶ୍ରମ ଛାଡ଼ି ରାତାରାତି ଅନ୍ୟ କୁଆଡ଼େ ପଳାଇଗଲେ। ତାପରେ ପଣ୍ଡିତ କହିଲେ, ଏବେ ଜାଣିଲୁ ତ, ଯେଉଁ ସ୍ତ୍ରୀ ପଥର ମୂର୍ତ୍ତିକୁ କେତେଜଣ ପୂଜା କଲେ, ସେ ହେଉଛି ସୌଦାଗରଙ୍କ ସ୍ତ୍ରୀ। ହଉ, ହାତ ମୁହଁ ଧୁଅ, ଖାଇବା ଆରମ୍ଭ କରିବା। ତ ଏତିକି ଥିଲା କାହାଣୀଟି। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, କାରଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ କିଛି ପଇସା ମଧ୍ୟ ଦେବାକୁ ପଡ଼ୁନାହିଁ। ତେଣୁ ପ୍ଲିଜ୍ ଗପ ଶୁଣିକି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ମନୋବଳକୁ ବଢ଼ାନ୍ତୁ, ଯଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆମେ ଖୁବ୍ ଶୀଘ୍ର ନେଇ ଆସିବୁ। ଆଉ ରହିଲି, ଧନ୍ୟବାଦ।